ଆଲୋଚନାକୁ ଆଗକୁ ନେବା, କିନ୍ତୁ ନବୀନଙ୍କ ନୂଆ ଟିମ୍ ଉପରେ ଆଉ ଥରେ ସ୍ପଷ୍ଟ ଭାବରେ ସଂକ୍ଷେପରେ ଆସନ୍ତୁ ନଜର ପକାଇଦେବା କ'ଣ ରହିଛି ଚିତ୍ର। ସୂର୍ଯ୍ୟନାରାୟଣ ପାତ୍ରଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିବାକୁ ଯାଉଛି। ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ଆଉ କିଛି ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହେଉଛନ୍ତି। ନିରଞ୍ଜନ ପୂଜାରୀ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ କ୍ୟାବିନେଟ୍ ମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। କେଉଁ ବିଭାଗ ତାଙ୍କୁ ମିଳୁଛି ଏଯାଏଁ ସ୍ପଷ୍ଟ ହୋଇନାହିଁ, କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପାଇବେ ଏହି ତୁଙ୍ଗ ନେତା। ସେହିଭଳି ନିରଞ୍ଜନ ପୂଜାରୀଙ୍କୁ ବାଦ ଦେଲେ ପ୍ରତାପ ଜେନାଙ୍କୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିବ। ପୂର୍ବରୁ ମଧ୍ୟ ସେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ, ମାହାଙ୍ଗା ବିଧାୟକ ଏବଂ ବିଜେଡି ମୁଖପାତ୍ର ଅଛନ୍ତି। ଶଶିଭୂଷଣ ବେହେରା ଜୟଦେବ ବିଧାୟକଙ୍କୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିବାକୁ ଯାଉଛି। ସଂସଦରୁ ବିଧାନସଭା ଏବଂ ବିଧାନସଭାରୁ ଏବେ ସଚିବାଳୟର ମନ୍ତ୍ରୀ କରିଡର ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି ଶଶିଭୂଷଣ ବେହେରା ଜୟଦେବ ବିଧାୟକ। ମହେଶ୍ୱର ମହାନ୍ତିଙ୍କୁ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ପଦ ମିଳିବା ପାଇଁ ଯାଉଛି। ବର୍ତ୍ତମାନ ସେ ନବକଳେବର ଭିତ୍ତିଭୂମି ବିକାଶ କମିଟିର ଅଧ୍ୟକ୍ଷ ଭାବରେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାକୁ ଉପଭୋଗ କରୁଛନ୍ତି, କିନ୍ତୁ କେବଳ କମିଟି ଅଧ୍ୟକ୍ଷ ନୁହେଁ, ସିଧାସଳଖ ମନ୍ତ୍ରୀ କରିଡରକୁ ପ୍ରବେଶ କରିବେ ମହେଶ୍ୱର ମହାନ୍ତି। ପ୍ରଫୁଲ୍ଲ ସାମଲଙ୍କୁ ମଧ୍ୟ କ୍ୟାବିନେଟ୍ ପାହ୍ୟା ମିଳିବ। ପୂର୍ବରୁ ସେ ମନ୍ତ୍ରୀ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏଣୁ ଏହି ବରିଷ୍ଠ ନେତାଙ୍କୁ ପୁଣି ଥରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ଦେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଏ ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି। ପ୍ରଫୁଲ୍ଲ ମଲ୍ଲିକଙ୍କ ପଦୋନ୍ନତି ଘଟୁଛି। ଏହି ବରିଷ୍ଠ ନେତାଙ୍କୁ ରାଷ୍ଟ୍ରମନ୍ତ୍ରୀ ପଦରୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ଦିଆଯିବ। ବର୍ତ୍ତମାନ ସମୟରେ ଖଣି ବିଭାଗର ଦାୟିତ୍ୱରେ ଅଛନ୍ତି। ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କୁ ମଧ୍ୟ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ଦିଆଯାଉଛି। ତମାମ ବରିଷ୍ଠ ନେତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳୁଛି ଏବଂ ଯୁବ ନେତାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିବା ନେଇ ବର୍ତ୍ତମାନ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏ ପୁରା ପ୍ରସଙ୍ଗରେ କିନ୍ତୁ ଗୋଟିଏ କଥା କୁହାଯାଉଥିଲା ଯେ ଯେଉଁ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି ସେମାନେ ବର୍ତ୍ତମାନ ସଂଗଠନକୁ ଆସିବେ। ମନୋରଞ୍ଜନ, ଗୋଟିଏ କଥା ଏଠି କୁହାଯାଇପାରେ କି ଯଦି ପୁରା ଘଟଣା ସମ୍ପର୍କରେ ଆମେ ଅପଡେଟ୍ ନେବା, ଗୋଟିଏ କଥା ଯେ ସୂର୍ଯ୍ୟନାରାୟଣ ପାତ୍ର, ପ୍ରତାପ ଜେନା ହୁଅନ୍ତୁ, ମହେଶ୍ୱର ମହାନ୍ତି ହୁଅନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ, ଶଶିଭୂଷଣ ବେହେରା ହୁଅନ୍ତୁ, ନିରଞ୍ଜନ ପୂଜାରୀ ହୁଅନ୍ତୁ, ସୂର୍ଯ୍ୟନାରାୟଣ ପାତ୍ର ହୁଅନ୍ତୁ, ଏମାନେ ତମାମ ନେତା ହେଉଛନ୍ତି ବରିଷ୍ଠ ନେତା ଏବଂ ପ୍ରତାପ ଜେନା ଯୁବ ବ୍ରିଗେଡରେ ମଧ୍ୟ ଅଛନ୍ତି। ଏଭଳି ସ୍ଥିତିରେ ଏହି ତମାମ ନେତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଦିଆଯାଉଛି। ଗୋଟିଏ ସମୟ ଆସିଥିଲା ବିଜେଡିରେ ଯେତେବେଳେ ବରିଷ୍ଠ ମନ୍ତ୍ରୀମାନେ ଅସନ୍ତୋଷ ଜାହିର କରିବା ଆରମ୍ଭ କରିଥିଲେ। ମନ୍ତ୍ରୀ ଦାମୋଦର ରାଉତଙ୍କ କଥା କୁହାଯାଉ, ସାଂସଦମାନେ ମନ୍ତବ୍ୟ ଦେଉଥିଲେ, ବରିଷ୍ଠ କନିଷ୍ଠ ବିବାଦ ବିଜେଡି ଭିତରୁ ଫୁଟି ବାହାରୁଥିଲା। ଏଭଳି ସ୍ଥିତିରେ ବରିଷ୍ଠ ବୟସ୍କ ପୁରୁଖା ନେତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳୁଛି ଏବଂ ଏ ଦିଗକୁ ମଧ୍ୟ ଚଳିତ ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟାରେ ସାମିଲ କରିଛନ୍ତି ନବୀନ, ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଭାବରେ ସାମ୍ନାକୁ ଆସୁଛି। ଏଣୁ ଏହି ପୁରା ପ୍ରସଙ୍ଗରେ ଗୋଟିଏ କଥା କୁହାଯାଇପାରେ, ଗୋଟିଏ ସନ୍ତୁଷ୍ଟିକରଣର ପ୍ରଥା ନେଇ ପ୍ରଶ୍ନ ଉଠୁଛି, ଅନ୍ୟପଟେ ସନ୍ତୁଳନ ରକ୍ଷା କରିବାର କଥାକୁ ନେଇ ପ୍ରଶ୍ନ ଉଠୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ଢଙ୍ଗରେ କ୍ରିୟାଶୀଳ କରାଯିବ ସରକାରୀ ପ୍ରକ୍ରିୟାକୁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏହାରି ଭିତରେ କିଛି ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। ବହୁ ମନ୍ତ୍ରୀ ପ୍ରାୟ ସମସ୍ତେ କହିଛନ୍ତି ସ୍ୱ ଇଚ୍ଛାରେ ସେମାନେ ଇସ୍ତଫା ଦେଇଛନ୍ତି, କିନ୍ତୁ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଆଜିର ସ୍ଥିତିରେ ବିଜେଡି ସୁପ୍ରିମୋଙ୍କର କିଛି ବାଧ୍ୟବାଧକତା ଅଛି। କ'ଣ ସେହି ବାଧ୍ୟବାଧକତା ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ସେ ନେଇ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ପୁରୀ ବିଧାୟକ ମହେଶ୍ୱର ମହାନ୍ତି ହୁଅନ୍ତୁ, କରଞ୍ଜିଆ ବିଧାୟକ ବିଜୟ ନାୟକ ହୁଅନ୍ତୁ, ଏମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। କରଞ୍ଜିଆରେ ଯଦି ସ୍ଥିତି ଦେଖିବା ବର୍ତ୍ତମାନ ସମୟର ଯାହା ସବୁଠାରୁ ବଡ଼ ଖବର ବୋଲି କୁହାଯାଉଛି, ଗୋଟିଏ ପଟେ ମୟୂରଭଞ୍ଜ ଅଞ୍ଚଳରେ ବିଜେଡିର ବିପର୍ଯ୍ୟୟ, ପଞ୍ଚାୟତ ନିର୍ବାଚନରେ ବିଜେପିର ସଫଳତା, ଅପରପକ୍ଷରେ ସୁଦାମ ମାରାଣ୍ଡିଙ୍କ ଇସ୍ତଫା। ଏହାରି ଭିତରେ ଉତ୍ତର ଓଡ଼ିଶାରୁ ବିଜୟ ନାୟକଙ୍କୁ ସୁଯୋଗ। ଅନନ୍ତ ଦାସ ଭୋଗରାଇ ବିଧାୟକ ବର୍ତ୍ତମାନ ଶାସକ ଦଳ ମୁଖ୍ୟ ସଚେତକ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି ମନ୍ତ୍ରୀ କରିଡରକୁ ଏଣ୍ଟ୍ରି ମାରିବା ପାଇଁ। ସୁଶାନ୍ତ ସିଂଙ୍କୁ ମଧ୍ୟ ସୁଯୋଗ ମିଳୁଛି ଏବଂ ସେ ରାଷ୍ଟ୍ରମନ୍ତ୍ରୀ ହେବା ନେଇ ବର୍ତ୍ତମାନ ସମୟରେ ଏକ ଅନୁମାନ ଲାଗି ରହିଛି। ସୂର୍ଯ୍ୟନାରାୟଣ ପାତ୍ରଙ୍କୁ କମବ୍ୟାକ୍ କରାଉଛନ୍ତି ମନ୍ତ୍ରିମଣ୍ଡଳକୁ ଏବଂ ଏ ଚିତ୍ର ଭିତରେ ଗୋଟିଏ କଥା ଯାହା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି ଯେ ତମାମ ବରିଷ୍ଠ ନେତା, ପୁରୁଖା ନେତାଙ୍କୁ ଗୁରୁତ୍ୱ ଦିଆଯାଉଛି, ଏହା ସହିତ ଯୁବ ନେତାରେ ନୂଆ ଚେହେରାଙ୍କୁ ସାମିଲ କରାଯାଉଛି, କିନ୍ତୁ ସାଂଗଠନିକ କ୍ଷେତ୍ରରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାରି ଭିତରେ ଯେଉଁ ନେତାମାନେ ବର୍ତ୍ତମାନ ମନ୍ତ୍ରୀ ହେବାକୁ ଯାଉଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇସାରିଛି।
ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି ମୁଁ ତାକୁ ନିଷ୍ଠାର ସହିତ କରିବା ପାଇଁ ଚେଷ୍ଟା କରିଛି। ଆଜି ରାଜ୍ୟବାସୀଙ୍କ ପାଇଁ ଏଇ ଯେଉଁ ଦାୟିତ୍ୱ ମୋତେ ମୋର ଦଳର ସଭାପତି ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ଆଶା କରିବି ଏ ରାଜ୍ୟର ଅଗଣିତ ଅବହେଳିତ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ କାମ କରିବାରେ, ଯେଉଁଥିରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଧାରା ଓଡ଼ିଶାର ପ୍ରଗତିକୁ ଆଗେଇ ନେବା ପାଇଁ, ସେ ଦିଗରେ ନିଶ୍ଚିତ ଭାବରେ କାମ କରିବି।
ମନ୍ତ୍ରୀ ମୋ ପାଇଁ ନୂଆ ନୁହେଁ, ବହୁ ବର୍ଷ ହେଲା ମୁଁ ମନ୍ତ୍ରୀ ହେଇଛି। ଏବେ 3 ବର୍ଷ ହେଲା ଦଳର ସଂଗଠନ ସହିତ ଜଡ଼ିତ ଥିଲି। ଦଳର ଉପସଭାପତି ଭାବେ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ ଦେଇଥିଲେ, ସେ କାର୍ଯ୍ୟ ସମ୍ପାଦନା କରୁଥିଲି। ସାଧାରଣ ଲୋକଙ୍କ ଆମ ପ୍ରତି, ଏ ସରକାର ପ୍ରତି ବହୁତ ଏକ୍ସପେକ୍ଟେସନ୍ ଅଛି। ତେଣୁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ପ୍ରତ୍ୟେକ ମିନିଟ୍ କଷ୍ଟ କରିବାକୁ ପଡ଼ିବ। ଲୋକଙ୍କ ଯେଉଁ ଆଶା ଅଛି, ସେ ଆଶାକୁ ପୂର୍ଣ୍ଣ କରିବାକୁ ପଡ଼ିବ। ସେଇ ପାଇଁ ମୁଁ ଦିନରାତି ପରିଶ୍ରମ କରିବି, ଏ ବିଶ୍ୱାସ ନେଇକରି ମୁଁ ମନ୍ତ୍ରିମଣ୍ଡଳରେ ଯୋଗ ଦେଉଛି।
ଆଉ ତ 2 ବର୍ଷ ଅଛି ଇଲେକ୍ସନକୁ, ତେଣୁ ନିହାତି ବଡ଼ ଆହ୍ୱାନ ଆମ ପାଇଁ। ଏଇଟା ପ୍ରାୟ ହୁଏ, ଅଦଳ ବଦଳ ହୁଏ, ସବୁ ମିନିଷ୍ଟ୍ରି ହୁଏ, ସବୁ ମୁଖ୍ୟମନ୍ତ୍ରୀମାନେ କରନ୍ତି, ସେ ପ୍ରାଇମ୍ ମିନିଷ୍ଟର ମଧ୍ୟ କରନ୍ତି। ଆମର ଡେରିରେ ହେଇଛି, ତଥାପି ଠିକ୍ ଅଛି। ଆମେ ଯଥାସାଧ୍ୟ ଚେଷ୍ଟା କରିବୁ ମ୍ୟାକ୍ସିମମ୍ ଏଫର୍ଟ ଦେଇକରି କାମ କରିବା ଲାଗି।
ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ଅନୁସାରେ କାମ କରିବେ, ଜନସାଧାରଣଙ୍କ କାମ କରିବେ ଏବଂ ଦୀର୍ଘଦିନ ଅଭିଜ୍ଞତାକୁ ସେଥିରେ ମୋର ପାଥେୟ କରି ଆଗେଇ ଚାଲିବି। ଯାହା ମୁଖ୍ୟ ସଚେତକ ହିସାବରେ ଲୋକଙ୍କ ସେବା କରିବା ଯେଉଁ ସୁଯୋଗ ମିଳିଲା, ତା ଅପେକ୍ଷା ଅଧିକ ସୁଯୋଗ ମିଳିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅତି ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଯେଉଁ ବି ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେବେ, ତାହାକୁ ସୁଚାରୁ ରୂପରେ ମୁଁ ପାଳନ କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଏବଂ ଯେଉଁ ବିଶ୍ୱାସ ମୋ ଉପରେ ରହିଛି, ତାକୁ ମୁଁ କାମରେ କରିକି ଦେଖେଇବି।
ଉତ୍ସାହିତ ହେବାର କିଛି ନାହିଁ, ଇଏ ଗୋଟେ ଦାୟିତ୍ୱ ଏବଂ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ବିଶ୍ୱାସ ମୋ ଉପରେ ପ୍ରକଟ କରିଛନ୍ତି ଏବଂ ମନ୍ତ୍ରିମଣ୍ଡଳରେ ମୋତେ ପୁଣି ଥରେ ସୁଯୋଗ ଦେଇଛନ୍ତି କାର୍ଯ୍ୟ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ଦାୟିତ୍ୱ ଦେବେ, ତାକୁ କିପରି ଆମେ ସୁଚାରୁ ରୂପେ ପାଳନ କରିବୁ, ତା ପାଇଁ ସବୁ ପ୍ରକାର।